ଖୋର୍ଦ୍ଧା ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଧଳା ଜହର କାରବାର ବୃଦ୍ଧି ପାଉଥିବା ବେଳେ ଏହି କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ପକ୍ଷରୁ ନିଶା କାରବାର କରୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୁଟା ଅଞ୍ଚଳର ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବ୍ରାଉନ ସୁଗାର କାରବାର ହେଉଥିବା ଜଟଣୀ ପୁଲିସ ଏବଂ କ୍ୟୁଏଟି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନିକଟରୁ 22 ଗ୍ରାମ ବ୍ରାଉନ ସୁଗର, ତିନୋଟି ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ଏବଂ ନଗଦ 9400 ଟଙ୍କା ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଲେ ଜଙ୍କିଆ ଅଞ୍ଚଳର ସଂଗ୍ରାମ କେଶରୀ ଦାସ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ମେଘାଳୟ ମାଲିକ।
କଣ?
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।